Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୁଣି ଜିକେର ଅନଲିମିଟେଡ୍ ସିରିଜ୍ ଆଉ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଦି କନସେପ୍ଟ ଆଗରୁ ମୁଁ କରିଥିଲି। ଏଇଟା କ୍ଲାସ୍ ନମ୍ବର 2, ଯେଉଁଟା କନସେପ୍ଟ ଉପରେ, the concepts borrowed from dash, the concepts borrowed from dash. ଆର କ୍ଲାସ୍ରେ ଆମେ ଦେଖିଥିଲେ fundamental rights, fundamental duties, president, vice president election, nomination of Rajya Sabha members, etcetera etcetera. ଆଜି ଲେଖ ଏମର୍ଜେନ୍ସି ପାୱାର କେଉଁଠୁ ଆଣିଛେ? ଏମର୍ଜେନ୍ସି ପାୱାର ଆମେ କେଉଁଠୁ ଆଣିଛେ? ତିନି ପ୍ରକାର ଏମର୍ଜେନ୍ସି ଅଛି, ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଆମର ହେଉଛି financial emergency. National emergency, state emergency and financial emergency କେଉଁଠୁ ଆଣିଛେ? ମାନେ ଏଇଟା ଆଣିଛେ କେଉଁଠୁ? ଏକ ନମ୍ବର। ଦୁଇ ନମ୍ବର ଲେଖ amendment of the constitution କେଉଁଠୁ ଆଣିଛେ? ହେଲା, ରୁଲ୍ ଅଫ୍ ଲ କେଉଁଠୁ ଆଣିଛେ? ପାର୍ଲିଆମେଣ୍ଟାରୀ ଡେମୋକ୍ରେସି କେଉଁଠୁ ଆଣିଛେ? ଫେଡେରାଲିଜିମ୍ କେଉଁଠୁ ଆଣିଛେ? ଏବଂ 6 ନମ୍ବରରେ ହେଉଛି 5 year plan. 5 year plan କେଉଁଠୁ ଆଣିଛେ? ହେଲା, 5 ଇୟର୍ ପ୍ଲାନ୍ କେଉଁଠୁ ଆଣିଛେ? ବହୁତ ହିଁ ଇମ୍ପୋର୍ଟାଣ୍ଟ ଏବଂ ବେହତରିନ ଟପିକ୍, ବେହତରିନ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ଦେଖନ୍ତୁ କେମିତି କ'ଣ ସିଷ୍ଟମ୍ ଅଛି, ଆମେ ପୁରା ଡିଟେଲ୍ ମାନରେ ଦେଖିବା। ହେଲା, 5 year plan, 5 year plan କେତେଟା ହେଲା ରେ? 1, 2, 3, 4, 5, 6। ଲେଖ ୟାକୁ ଆନ୍ସର୍ ଲେଖ। ହେଲା, ଏମର୍ଜେନ୍ସି ପାୱାର ହେଉଛି ଆଣିଛେ କାହା ପାଖରୁ? ଜର୍ମାନୀ। ଏମର୍ଜେନ୍ସି ପାୱାର ହେଉଛି ଜର୍ମାନୀ। ତିନି ପ୍ରକାର ଏମର୍ଜେନ୍ସି ପାୱାର ଅଛି, ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ଅଛି ଷ୍ଟେଟ୍ ଏମର୍ଜେନ୍ସି ବା ତାକୁ କୁହାହେଉଛି ପ୍ରେସିଡେଣ୍ଟ ରୁଲ୍ ବା ତାକୁ କୁହାହେଉଛି କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି ଯାହା, ପ୍ରେସିଡେଣ୍ଟ ରୁଲ୍ ସେୟା ଏବଂ କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି ମଧ୍ୟ ସେୟା। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଭଲସେ ମନ ଦେଇକି ମନେ ରଖିବ, ଶୁଣିବ। ହେଲା, ଏବଂ ଆଉ ଗୋଟେ ଅଛି ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି କେତେ ଆର୍ଟିକଲ ଅଛି? 352। ଷ୍ଟେଟ୍ ଏମର୍ଜେନ୍ସି 356, ପ୍ରେସିଡେଣ୍ଟ ରୁଲ୍ 360। ବୁଝିହେଲା? ଠିକ୍ ସେମିତି ଆମେଣ୍ଡମେଣ୍ଟ ଅଫ୍ the constitution ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ହେଉଛି ଆମେଣ୍ଡମେଣ୍ଟ ଅଫ୍ the କନଷ୍ଟିଟ୍ୟୁସନ୍ସ। ବୁଝିହେଲା? ରୁଲ୍ ଅଫ୍ ଲ ହେଉଛି ବ୍ରିଟେନ, ରୁଲ୍ ଅଫ୍ ଲ ହେଉଛି ବ୍ରିଟେନ। ପାର୍ଲାମେଣ୍ଟାରୀ ଫର୍ମ ଡେମୋକ୍ରେସି ହେଉଛି ବ୍ରିଟେନ ବା ତାକୁ କହିପାରିବ ୟୁକେ ବା ହେଉଛି ଇଂଲଣ୍ଡ। ଫେଡେରାଲିଜିମ୍ ହେଉଛି କାନାଡ଼ାରୁ ଅଣା ହେଇଛି, କାନାଡ଼ା। 5 ଇୟର୍ ପ୍ଲାନ୍ ହେଉଛି ରୁଷିଆ। ଏବଂ ନୋଟ୍ ବନେଇକି ଗୋଟେ କଥା ଲେଖ, ନୋଟ୍ ବନେଇକି ଗୋଟେ କଥା ଲେଖ ମାରିବା ଯେ 5 year plan not mentioned in the constitutions. ଲେଖ, 5 year plan is not mentioned in the constitutions. ହେଲା, 5 year plan is not mentioned in the constitutions. ତ ଆଜି ପାଇଁ ଏତିକି, thank you. ହେଲା, ଏଟାକୁ ମଧ୍ୟ ନୋଟ୍ ଖାତାରେ ଯୋଡ଼ିଦେବ। ତ ଆଉ ଯାହା ବି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ଥିଲେ ମୋତେ ତୁମେ କହିବା, ଆମେ ପୁରା ଡିଟେଲ୍ ମ୍ୟାନରରେ ଆର କ୍ଲାସ୍ରେ ଦେଖିବା, ଆଲୋଚନା କରିବା। ହେଲା, ତ thank you, good night.